ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଗରମ ତ ଆରମ୍ଭ ହେଇଗଲାଣି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ପ୍ରକାରର ମାଛ ଭଜା ମସଲା ଆପଣମାନଙ୍କ ପାଇଁ ମୁଁ ଆଜି ପ୍ରସ୍ତୁତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। Friends, welcome to my Odia channel Fire Food. ନାଁ ଦେଇଛି ମୁଁ ଫାୟାର ଫୁଡ଼୍, କିନ୍ତୁ ମୋର ଚ୍ୟାନେଲଟା ହେଲା ଓଡ଼ିଆ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ ଆଉ ପୁରା ଭିଡ଼ିଓ ୱାଚ୍ କରିବେ। ଅଧା ଅଧା ଛାଡ଼ିଦେବେନି। ଅଧା ଅଧା ଛାଡ଼ିଦେଲେ, ବହୁତ ଛୋଟ ଭିଡ଼ିଓ 4 ମିନିଟ୍ର, ଅଧା ଅଧା ଛାଡ଼ିଦେଲେ ପୁଣି କିଛି ଜଣାପଡ଼ିବନି। ଏଇ ମୁଁ ନେଇଛି ମାଛ, ଏଇ ପିସ୍ ଗୁଡ଼ାକ ନେଇଛି। ଆଉ ତ ଅଧିକା ଆସିଥିଲା, ମୁଁ ଏଇ ପିସ୍ ଗୁଡ଼ା ନେଇଛି। ଲୁଣ ହଳଦୀ ଗୋଳେଇ ଟିକେ 10 ମିନିଟ୍ ଖଣ୍ଡେ ମୁଁ ରଖିଦେଇଥିଲି, ବାସ୍। ତାପରେ ୟା ଦେହରେ ନେବା 3 ଚାମଚ ଖଣ୍ଡେ ତେଲ ନେଲି। ତାପରେ ମାଛକୁ ଲୁଣ ହଳଦୀ ଗୋଳା ହେଇ ଥୁଆ ହେଇଯାଇଛି ପୁରା ଚିକଣ ହେଇକିରି, ଆଉ ପାଣି ଫାଣି ତା ଦେହରେ କିଛି ବି କିଛି ନାହିଁ ତା ଦେହରେ। ଏଇଟା ଫ୍ରେଶ୍ ମାଛଟା। ଏବେ ଚାଲନ୍ତୁ ମାଛକୁ ଗୋଟେ ପ୍ୟାନ୍ରେ ରଖି ଭାଜିବା। ଫ୍ରେଣ୍ଡସ୍, ଯଦି ମୋ ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେନି। ଏ ଗୋଟେ ପଟ ସାଇଡ଼୍ ହେଇଗଲା, ଆଉ ଗୋଟେ ପଟ ସାଇଡ଼୍କି ଓଲଟେଇ ଦେବା। ପୁରା ଲାଲ ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେବା। କଡ଼ା ଭଜା ହେଇଗଲା, ବେଶୀ କଡ଼ା ନୁହଁ, ତଥାପି କଡ଼ା ହେଇଗଲା। କଡ଼ା ହେଲା ହେଲେ ଟିକେ ଭଲ ଲାଗିବ। ମୁଁ ଗୋଟେ ଅଲଗା ପ୍ରକାର କରୁଛି, ଆପଣମାନେ ଦେଖିଲେ ଜାଣିବେ। ପୁରା ଭିଡ଼ିଓଟାକୁ ଦେଖି ନ ଦେଖିଲେ ଜାଣିପାରିବେନି। ଏଇ ମାଛ ଭଜା ହେଇଗଲା, ତାକୁ ଚାଲନ୍ତୁ କାଢ଼ିଦେବା। ଯେଉଁମାନେ ନୂଆ ଭ୍ୟୁ କରୁଛନ୍ତି, ୱାଚ୍ କରୁଛନ୍ତି, ଘଣ୍ଟି ଦବେଇ ଦେବେ। ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ଏଇ ମାଛ ଭଜା କରିଦେଲି, ତାକୁ କାଢ଼ିଦେଲି ସବୁ ପ୍ଲେଟ୍ରେ। ମୁଁ ଏବେ ସେଇ ପ୍ୟାନ୍ରେ କରିବି, ଆଉ ଗୋଟେ ପ୍ୟାନ୍ କାହିଁ କରିବା? ସେଇ ପ୍ୟାନ୍ରେ ତେଲ ଅଛି। ଇଏ ମାଛରେ, ଫ୍ରେଶ୍ ମାଛରେ ବେଶୀ ତେଲ ଲାଗେନି। ତା ଦେହରେ ଗୋଟେ ଚାମଚ, ଦେଢ଼ ଚାମଚ ତେଲ ଲାଗିଛି, ଆଉ ଦେଢ଼ ଚାମଚ ଖଣ୍ଡେ ତେଲ ଅଛି। ପିଆଜ 2ଟା ଛୋଟ ଛୋଟ କରି କାଟିକିରି ନେଇଯାଇଛି। ତାକୁ ଏବେ ପିଆଜଟାକୁ ଟିକେ ଭାଜିଦେବା। ପିଆଜ ଭାଜିଦେଲେ ସେଇଟା ଟିକେ ମାନେ ନରମ ହେଇଯିବ। ନରମ ହେବା ଯାଏ, ଅଳ୍ପ ଟିକେ ନରମ ହେବା ଯାଏ ତାକୁ ପିଆଜଟାକୁ ଭାଜିବା। ଆପଣମାନେ ତ ଜାଣିଛନ୍ତି, ମୁଁ ପିଆଜରେ ସବୁବେଳେ ଲୁଣ, ଲଙ୍କା, ହଳଦୀ ପକାଇଦିଏ କି ମସଲାଟା ଫିକା ଫିକା ନ ଲାଗୁ। ପକାଇଲି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ, କେତେ କ୍ୱାଣ୍ଟିଟି ଆପଣ କରୁଛନ୍ତି, ସେଇ ହିସାବରେ ଆପଣ ଲୁଣ, ଲଙ୍କା, ହଳଦୀ ପକାଇବେ। ଏଥିରେ ମୁଁ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ, ମାନେ ମୋ ଚାମଚରେ ଚାମଚ ଆଉ ଚାମଚ ଲଙ୍କାଗୁଣ୍ଡ ମୋ ଛୋଟ ଚାମଚରେ ମୁଁ ପକାଇଲି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖି, ଚାମଚ ହିସାବରେ ଦେଖିକିରି ଆପଣ ପକାଇବେ ଲୁଣ ଲଙ୍କା। ଏଇଟା ଟିକେ ତାକୁ ଭାଜିଦେଲି, ଭାଜି ହେଇଗଲା। ତାପରେ ଟମାଟୋ 3ଟା ତାକୁ କାଟିକି ରଖିଥିଲି, ତା ଦେହରେ ତାକୁ ପକାଇବେ। ଭାଜିବା ଚାଲନ୍ତୁ, ଟମାଟୋ ପୁରା ନରମ ହେଇଯିବା ପର୍ଯ୍ୟନ୍ତ। ତାକୁ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ନୁହଁ, ମିଡ଼ିୟମ୍ ହିଟ୍ରେ ରଖିଦେଲେ ଟମାଟୋ ହେଇ ଆମର ଟମାଟୋ ନରମ ହେଇଗଲା ପୁରା। ପୁରା ବି ନୁହଁ, ଟଠା ଟିକେ ବାକି ଅଛି। ଆଉ ଗୋଟେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ତା ଦେହରେ ପକାଇଲି। ତାକୁ ଏବେ ଭାଜିବା ଚାଲନ୍ତୁ। ଟିକେ ଟିକେ ଭାଜିଲେ ହିଁ ତା'ର ବାସ୍ନାଟା ଆସିବ। ବହୁତ ବେଶୀ ତେଲ ପଡ଼ିନି। ଆଉ ଆପଣମାନେ ଆଉ ଟିକେ ତେଲ କମ୍ ପକାଇ ପାରନ୍ତି, ତେଲ ବେଶୀ ପକାଇ ପାରନ୍ତି, ଆପଣଙ୍କର ଇଚ୍ଛା। କିନ୍ତୁ ତେଲ ଆଠୁ ତେଲ କମ୍ ପଡ଼ିଲେ ତରକାରୀ ଲାଗିଯିବ ଆଉ ପୋଡ଼ିଯିବ। ମୁଁ ମ୍ୟାକ୍ସିମମ୍ ଯେତେ କମ୍ ତେଲ ହେଇପାରିବ ସେତିକି କମ୍ ତେଲ ପକାଇଛି। ତେଣୁ ତାକୁ ଧୀରେ ଧୀରେ ମୁଁ କରୁଛି। ହେଇଗଲା, ମସଲା ରେଡ଼ି ହେଇଗଲା ପୁରା। ମସଲା ପୁରା ଭାଜି ହେଇଯାଇଛି, ପରଫେକ୍ଟ ଭାଜି ହେଇଯାଇଛି। ତା ଦେହରେ ମାଛକୁ ରଖିବା। ଆପଣ ଯେତେବେଳେ ବାଢ଼ିବେ, ସେତେବେଳେ ତଳେ ଟିକେ ମସଲା ଆଉ ମାଛ ଉପରେ ସେମିତି ବାଢ଼ିବେ, ଯାହାକୁ ବି ଦେବେ। ଇଏ ଗୋଟେ ପ୍ରକାରର ହେଲା, ନହେଲେ ଆଉ ଗୋଟେ ପ୍ରକାରର କରିବେ। ଏଇଟା ବହୁତ ଭଲ ଲାଗେ। ନହେଲେ ଆଉ ଗୋଟେ ପ୍ରକାରର କରିବେ। ୟା ଦେହରେ ଆପଣ ଗୋଟେ କପ୍ ନୁହଁ, ଅଧ କପ୍ ପାଣି ଦେଇଦେବେ। ସେଇଠୁ ମାଛଟାକୁ ଓଲଟେଇ ଦେବେ, ସେ ମସଲାରେ ଜୁଡ଼ୁବୁଡ଼ୁ ହେଇଯିବ। Thank you for watching Fire Food.